ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂକୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ବହୁତ ଭଲ ଥିବେ। ମୁଁ ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେବାକୁ ଯାଉଛି। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗୋଟେ ଜାଗାକୁ ଯାଉଛି, ତ ସେଠି ଯାଇ ପହଞ୍ଚି ସେଠିକାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। କେମିତି କ'ଣ ଲାଗିଲା ମୋତେ ଜଣେଇବେ, ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ବସ୍ରେ ବସି ପଡ଼ିଛି। ବସ୍ ପୁରା ଖାଲି ପଡ଼ିଛି। ଏଠି ନା ବସ୍ ଗୁଡ଼ାକରେ ପୋଲିସ ଏନି ଟାଇମ୍ ବସିଛି। ମୁଁ ବର୍ତ୍ତମାନ ବସ୍ରୁ ଓହ୍ଲେଇ ଯାଇଛି। ବର୍ତ୍ତମାନ ମୁଁ ମେଟ୍ରୋରେ ଯାଉଛି। ତ ମେଟ୍ରୋ ଷ୍ଟେସନ ଅଭିମୁଖେ ଆସିଲି, ମେଟ୍ରୋରେ ଯିବି। ଦେଖନ୍ତୁ, ମେଟ୍ରୋରେ ଯିବା ପାଇଁ ଏସବୁ ଏଗୁଡ଼ାକ। ଦେଖନ୍ତୁ, ମେଟ୍ରୋ ଆସିଗଲା। ବର୍ତ୍ତମାନ ମୁଁ ଏଥିରେ ଯିବି। ମୁଁ ମେଟ୍ରୋରେ ଆସିକି ବାହାରେ ପହଞ୍ଚି ଯାଇଛି। ଗୋଟେ ପ୍ରୋବ୍ଲେମ୍ ହେଇଗଲା, କ'ଣ ଜାଣିଛନ୍ତି ନା? ସେମାନେ ଆଲାଉଡ଼ କଲେନି ସେଠି ଭିଡ଼ିଓ କରିବା, ତ ମୋତେ ଡିଲିଟ୍ କରିବାକୁ ପଡ଼ିଲା। ମୁଁ କେତେ ଗୁଡ଼ା ଭିଡ଼ିଓ ବନେଇଛି, ସବୁ ଡିଲିଟ୍ କରିବାକୁ ପଡ଼ିଲା। ବାକି ଟିକେ ଟିକେ ବନେଇଛି। କେମିତି ଟିକେଟ୍ କଟାଯାଏ ସେଗୁଡ଼ାକ ମନା କଲେ। ଟିକେଟ୍ କଟାଯାଏ ଆଉ କେମିତି ଏଣ୍ଟ୍ରି ହୁଏ, ଏଗୁଡ଼ାକ ସବୁ କରିବା ପାଇଁ ମନା କଲେ, ତ ସେଥିପାଇଁ ମୁଁ ଡିଲିଟ୍ କରିଦେଲି। ବାକି ଟିକେ ଟିକେ ବନେଇ ଦେଇଛି। ସାଙ୍ଗମାନେ, ମୁଁ ଆଉ ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆସିଯାଇଛି ଲୋଟସ୍ ଟେମ୍ପୁଲ। ବର୍ତ୍ତମାନ ବାହାରେ ଯାଉଛି ଚାଲି ଚାଲି, ବାକି ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆସି ଆମେ ପହଞ୍ଚି ଯାଇଛୁ। ଏଠି ବର୍ତ୍ତମାନ ଚେକିଂ ହେଉଛି। ଖାଇବା ଆଲାଉଡ଼ ନାହିଁ, ଆଉ ବାକି ସବୁ ଆଲାଉଡ଼। ତ ଚେକିଂ ହେଉଛି, ଚେକିଂ ହେଇସାରିଲା ଆମେ ଭିତରକୁ ଏଣ୍ଟ୍ରି କରିବୁ। ଦେଖନ୍ତୁ ସାଙ୍ଗମାନେ, ଲୋଟସ୍ ଟେମ୍ପଲର ଭ୍ୟୁ। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼ରେ ଲୋଟସ୍ ଟେମ୍ପଲ ଅଛି।
ଜବରଦସ୍ତ ମଞ୍ଚ ତୁ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଲୋଟସ୍ ଟେମ୍ପଲ ଉପରକୁ ଆସିଯାଇଛି। ବର୍ତ୍ତମାନ ଆପଣଙ୍କୁ ତାର ଭ୍ୟୁ ଦେଖାଉଛି। ଦେଖନ୍ତୁ, ବ୍ୟାଗରେ ଚପଲ ଧରିଛୁ, କାହିଁକିନା ଚପଲ ଆଲାଉ ନାହିଁ। ଯିଏ ଯାହାର ଚପଲ ପିନ୍ଧି ଆସିଛି, ବ୍ୟାଗରେ ଏଠି ରଖିକି ଧରିକି ଯିବ। ମୁଁ ଦେଖାଉଛି ସମସ୍ତେ କେମିତି ଧରିଛନ୍ତି।
ग्रुप में खड़े हो जाओ, खड़े हो जाओ, आगे खड़े हो। चलने की क्या बात है, कौन सा रोक देगा यहाँ? बनाया हमने ही सारा।
ମୁଁ ବର୍ତ୍ତମାନ ବାହାରକୁ ଆସିଯାଇଛି, ତ ବାହାରକୁ ଦେଖାଉଛି।
भैया, आप तो यहाँ।
ଦେଖନ୍ତୁ ସାଙ୍ଗମାନେ, ଲୋଟସ୍ ଟେମ୍ପୁଲ ବ୍ୟାକ୍ ସାଇଡ୍। ଦେଖନ୍ତୁ କେତେ ଲୋକ। ଏଠି ପିଇବା ପାଇଁ ବି ପାଣିର ସୁବିଧା ଅଛି। ଦେଖନ୍ତୁ, ବାହାରେ ସବୁ ଦୋକାନ ବଜାର ଅଛି। ବୁଲି ବୁଲି ଥକି ଯାଇଛି, ସେଥିପାଇଁ ଶିକଞ୍ଜି ଜୁସ୍ ପିଉଛି। ଗୋଲ। ମୁଁ ବର୍ତ୍ତମାନ ଆସିଯାଇଛି କାଲକାଜି ଟେମ୍ପୁଲ। ଆପଣମାନଙ୍କୁ ଦେଖେଇବା ତାର ଭିଡ଼ିଓ। ଏ ଗେଟ୍ ଯୋଉ ଦେଖୁଛନ୍ତି ନା, ପୁରା ରୂପାର। ଇଏ ଦେଖନ୍ତୁ।
परिवार के लिए, घर परिवार के लिए, सुख शांति के लिए,
ବର୍ତ୍ତମାନ କାଲକାଜି ମନ୍ଦିର ଦର୍ଶନ କରିକି ଆମେ ପଳେଇ ଆସିଲୁ ବାହାରକୁ। ବର୍ତ୍ତମାନ ବାହାରକୁ ଯାଉଛୁ। ବର୍ତ୍ତମାନ ସ୍ମାର୍ଟ ବଜାରକୁ ଆମେ ଯାଉଛୁ। ଆଭୋକାଡୋ କେତେ? 49। ଦେଖନ୍ତୁ, ଡ୍ରାଗନ ଫ୍ରୁଟ୍ 120 ବକ୍ସ। ହେଉଛି ଟିଣ୍ଡା।
ଏଠି ଦେଖନ୍ତୁ, ବିଭିନ୍ନ ଭେରାଇଟି ଭେରାଇଟି ଆଳୁ ଅଛି, ସବୁର ରେଟ୍ ଅଲଗା ଅଲଗା। ଆମକୁ ତ କିଛି ଆଣିବାର ନଥିଲା, ସେ ବି ଏମିତି ଯାଇଥିଲୁ ବୁଲିବା ପାଇଁ, ବୁଲି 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 ପଳେଇ ଆସିଲୁ। ଯାଉଛୁ ମେଟ୍ରୋ ଷ୍ଟେସନ, ମେଟ୍ରୋରେ ପୁଣି ଘରକୁ ଯିବୁ। ହାଲିଆ ଲାଗିଲାଣି ବୁଲି ବୁଲି। ବର୍ତ୍ତମାନ ଷ୍ଟେସନରେ ଠିଆ ହେଇଛୁ, ମେଟ୍ରୋ ଆସିବ, ତାପରେ ଯିବୁ ଘରକୁ। ଆଉ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି। ଟିକେ ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଲା ପରେ ଭଲ ଲାଗିଲା, ବହୁତ ଭଲ ଲାଗିଲା। କାହିଁକିନା ବୁଲି ବୁଲି ଗରମରେ ଏତେ ପୁରା ଝାଳ ହେଇଯାଇଥିଲା ନା, ବହୁତ ବିରକ୍ତ ଲାଗୁଥିଲା। ତ ମୁଁ ଭାବିଥିଲି ଆପଣମାନଙ୍କୁ ଆଜି ମେଟ୍ରୋରେ ଯିବାକୁ ହେଲେ କେମିତି କ'ଣ ଯିବାକୁ ହେବ, ଟିକେଟ୍ କେମିତି କାଟିବେ, କେମିତି ଯିବେ, ସେଇଟା ଭିଡ଼ିଓ କରି ଦେଖେଇବି ବୋଲି, କିନ୍ତୁ ହେଇପାରିଲାନି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। କାହିଁକିନା ମୁଁ ଭିଡ଼ିଓ ହେରିକା ବନେଇଥିଲି, ତ ସେଇଠି ମୋତେ ଦେଖିଲା ପରେ ସେମାନେ କହିଲେ ନାଇଁ, ଭିଡ଼ିଓ ବନେଇବାଟା ଆଲାଉ ନାହିଁ, ଆପଣ ଡିଲିଟ୍ କରନ୍ତୁ। ସେମାନଙ୍କ ସାମ୍ନାରେ ସବୁ ଭିଡ଼ିଓ ଡିଲିଟ୍ କଲି। କହିଲେ ଆପଣ ଯଦି ଏମିତି ଭିଡ଼ିଓ ବନଉଛନ୍ତି ନା, ଆପଣଙ୍କୁ ଫାଇନ୍ ପକାଇଦେବେ। ତ ଡରିକି ମୁଁ ଆଉ ବନେଇଲିନି, ମାନେ ଯାହା ବନେଇଥିଲି ଡିଲିଟ୍ କଲି। କିଛି ବି ପ୍ରୋବ୍ଲେମ୍ ନାହିଁ, ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ପ୍ରଥମେ ଏଣ୍ଟ୍ରି କରିବେ, ଆପଣଙ୍କ ପାଖରେ କାର୍ଡ଼ ଅଛି ବୋଲେ କାର୍ଡ଼ରେ ସ୍ୱାଇପ୍ କରିବେ, ନଚେତ ଆପଣ ବ୍ୟାଗ୍ ନେଇଥିବେ ତ ବ୍ୟାଗ୍ ସ୍କାନ୍ ହେଇଯିବ। ତାପରେ ଆପଣ ନିଜେ ସ୍କାନ୍ ହେଇକି ବାହାରକୁ ଚାଲିବେ। ତାପରେ ସେଇଠି ଆପଣ ଟିକେଟ୍ କାଟି ନେବେ, ଆପଣଙ୍କୁ ଯେଉଁଠିକି ଯିବାକୁ ହେବ ସେଇ ଅନୁସାରେ ଟିକେଟ୍ କରିନେବେ। ଆଉ କିଛି ପ୍ରୋସିଜର୍ ନାହିଁ। ସେ ଟିକେଟ୍ କରିନେଲେ ତ ଆପଣ କହିବାକୁ ପଡ଼ିବ ଆମେ ଏଇ ଜାଗାକୁ ଯିବୁ, ସେ ଅନୁସାରେ ସେମାନେ ଆମକୁ ବତେଇବେ। ଟିକେଟ୍ କାଟି ସାରିଲା ପରେ ଆପଣଙ୍କୁ ସେ ଟିକେଟ୍କୁ ଧ୍ୟାନ ସେ ରଖିବାକୁ ହେବ ଓହ୍ଲିଲା ପର୍ଯ୍ୟନ୍ତ ସେ ମେଟ୍ରୋରୁ। ବୁଝିପାରିଲେ କି ନାହିଁ? ଓହ୍ଲିଲା ପର୍ଯ୍ୟନ୍ତ ଆପଣ ଟିକେଟ୍କୁ ଧ୍ୟାନ ସେ ରଖିବେ। ପୁଣି ଆଉ ଗୋଟେ ଜିନିଷ କ'ଣ ଧ୍ୟାନ ରଖିବେ ନା, ଆପଣ ଯେଉଁ ଜାଗାକୁ ଯାଉଛନ୍ତି ଆଉ ଯେଉଁ ଜାଗାରୁ ଯେଉଁ ଜାଗାରୁ ଯେଉଁ ଜାଗାକୁ ଯିବେ, କେଉଁ ଲାଇନ୍ରେ, ଭାଓଲେଟ୍ ଲାଇନ୍ରେ ଯାଉଛନ୍ତି ଆପଣ ନା ୟେଲୋ ଲାଇନ୍ ନା ଗ୍ରୀନ୍ ଲାଇନ୍, କେଉଁ ଲାଇନ୍ରେ ଯାଉଛନ୍ତି ସେଇଟା ଧ୍ୟାନ ରଖିବେ। ଯଦି ଆପଣ ୟେଲୋ ଲାଇନ୍ରେ ହିଁ ଓହ୍ଲେଇବେ ତ କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ବି ଲେଖା ହେଇଥାଉଛି, ମୁଁ ଭିଡ଼ିଓରେ ବି ପକେଇଦେବି, ଆପଣ ଦେଖିବେ। ତୀର ଚିହ୍ନ ମାରିକି ସେ ଲେଖା ହେଇଥିବ ଷ୍ଟେସନ୍ ଗୁଡ଼ାକର ନାମ, ଠିକ୍ ଅଛି। ଆପଣ ସେ ଷ୍ଟେସନ୍ ଗୁଡ଼ାକୁ ଦେଖିକି ତୀର ମାରି ଲେଖା ହେଇଥିବ, ଏପଟେ ଯିବ ବୋଲେ ଏଇପଟେ ଏମିତି ତୀର ମରା ହେଇଥିବ, ଏପଟେ ଯିବ ଏପଟେ ଏମିତି ତୀର ମରା ହେଇଥିବ। ତ ସେଇ ଅନୁସାରେ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଭାବୁଥିବେ ମେଟ୍ରୋ କେମିତି ଯିବୁ, କୁଆଡ଼େ ପଳେଇବୁ ବୋଲେ, ଯଦି ବି ଆପଣ ଜାଣିପାରୁନାହାନ୍ତି ଆଗକୁ ପଳାଉଛନ୍ତି, ତାହେଲେ ସେଇଠି ଓହ୍ଲେଇ ସେଇ ଷ୍ଟେସନରେ ଓହ୍ଲେଇ ଯିବେ, କାହାକୁ ବି ପଚାରିଦେବେ, କେହି ବି ଆପଣଙ୍କୁ ଜଣେଇଦେବ। ସେଇଥିରେ ଡରିବାର କିଛି ନାହିଁ। ଆପଣଙ୍କୁ ଖାଲି ଏତିକି ଧ୍ୟାନ ରଖିବ, ଆପଣ ଏଇପଟେ ଯିବେ ନା ଏଇପଟେ ଯିବେ, ସେଇଟା ଧ୍ୟାନ ରଖିବେ। ତୀର ଚିହ୍ନ ଅନୁସାରେ ସେ ଲେଖା ହେଇଥିବ ଯେ ଏଇ ଷ୍ଟେସନ୍, ଷ୍ଟେସନର ନାଁ ବି ଲେଖା ହେଇଥିବ, ଏଇ ଷ୍ଟେସନରୁ ଏଇ ଷ୍ଟେସନ ଦେଇକି ମେଟ୍ରୋଟା ଯିବ। ତ ଆପଣ ଯେଉଁଠି ଓହ୍ଲିବାର ଥିବ ସେଠି ମେଟ୍ରୋ ଭିତରେ ବି ଆନାଉନ୍ସ କରୁଛି, ଏଇ ଷ୍ଟେସନ ଆସିଗଲା, ଆପଣ ଓହ୍ଲେଇ ଯାଆନ୍ତୁ। ତାପରେ ଯେଉଁ ଷ୍ଟେସନ, ସେଇ ଷ୍ଟେସନ ଆସିଗଲା, ଆପଣ ଓହ୍ଲେଇ ଯାଆନ୍ତୁ, ଏମିତି। ତ ଆମେ ଯେତେବେଳେ ଟ୍ରେନରେ ଯାତ୍ରା କରୁଛେ, ସେତେବେଳେ ଟ୍ରେନରେ କେହି ବି କୁହନ୍ତିନି ଆମକୁ, ଆମେ ଡରିଯାଏ ଟ୍ରେନରେ ଓହ୍ଲେଇ। କିନ୍ତୁ ମେଟ୍ରୋରେ ସେମିତି ବିଲକୁଲ ବି ନୁହଁ। ଆରାମରେ ଆପଣ ଯାତ୍ରା କରିପାରିବେ, ଆରାମସେ ଓହ୍ଲେଇ ପାରିବେ। ସେଇଠି ଆନାଉନ୍ସ ବାରମ୍ବାର ବାରମ୍ବାର କରୁଥିବ ଯେ ତୁମେ ଟ୍ରେନରେ ଏମିତି ଚଢ଼ିବ, ଟ୍ରେନରେ ଏମିତି ଓହ୍ଲେଇବ, ଆଉ ଏଇ ଷ୍ଟେସନ୍ ଆସିଗଲା, ଯାହାକୁ ସେ ଷ୍ଟେସନ୍ ଓହ୍ଲେଇବାର ଥିବ ସେ ଓହ୍ଲେଇଯିବ। ସେଥିପାଇଁ ମେଟ୍ରୋ ଓହ୍ଲେଇବାଟା, ସରି, ମେଟ୍ରୋ ଚଢ଼ିବାଟା ବହୁତ କଷ୍ଟ ନୁହଁ। ଏମିତି ମେଟ୍ରୋ ଓହ୍ଲେଇବେ। ଆଉ ବାକି ଲୋଟସ୍ ଟେମ୍ପୁଲ୍, ଲୋଟସ୍ ଟେମ୍ପୁଲ୍ ବି ଯାଇଥିଲୁ ଆମେ। ଯେତେବେଳେ ବି ଯାଉଛୁ ନା, ସେଇଠି କିଛି ନା କିଛି ନୂଆ ନୂଆ ସିଷ୍ଟମ୍ ବାହାରିଥାଉଛି। ତ ଏଥର ଗଲେ ଭିଡ଼ିଓ କରିବାକୁ ଆଲାଉ ନାହିଁ, କେବଳ ଫଟୋ ଉଠାଇ ପାରିବେ। ଆପଣ ନିଜେ କୁହନ୍ତୁ, ଭିଡ଼ିଓ ଆଉ ଫଟୋ ଭିତରେ କ'ଣ ତଫାତ ଅଛି? ସେଇ ସେମ୍। ଭିଡ଼ିଓ ବନେଇଲେ ଆମେ ସେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ କେଉଁଥିରେ ଡାଲି ପାରିବା, ଫଟୋ ବି ଡାଲି ପାରିବା। ତ କ'ଣ ତଫାତ ରହିଲା ସେଥିରେ? ମୋତେ ତ କିଛି ଫରକ ଲାଗୁନି, ବାକି ଆପଣଙ୍କୁ କ'ଣ ଲାଗୁଛି ମୋତେ ଜଣେଇବେ। ତ ନର୍ମାଲ୍ ବନଉଛନ୍ତି, ମନା କରୁଥିଲେ। ଆଉ ବାକି ଲୋଟସ୍ ଟେମ୍ପୁଲ୍ ଭିତରେ କିଛି ବି ନାହିଁ। ଆପଣ ଭାବୁଥିବେ ଲୋଟସ୍ ଟେମ୍ପୁଲ୍ ଭିତରେ କ'ଣ କିଛି ଅଛି, ସେମିତି କିଛି ବି ନାହିଁ ଲୋଟସ୍ ଟେମ୍ପୁଲ୍ ଭିତରେ। କେବଳ ଲୋଟସ୍ ଟେମ୍ପୁଲ୍କୁ ଆପଣ ଗଲେ ନା, ଇଏ ସେ ଭିତରେ କେବଳ ଚେୟାର ଟେବୁଲ୍ ପଡ଼ିଥିବ, ଆଉ କିଛି ନାହିଁ।
ସେଠି ସେଇ ମନ୍ଦିର ଲୋଟସ୍ ଟେମ୍ପଲ୍ ଭିତରକୁ ଏଇଥିପାଇଁ ଯାଆନ୍ତି କି ଆମେ ଆମ କର୍ମମୟ ଜୀବନ ଭିତରେ ଠାକୁରଙ୍କୁ ତ ଡାକିପାରେନି ଘରେ ବସିକି, ତ ସେଠି ବସିକିନା ଆପଣ 10 ମିନିଟ୍ ହଉ, 15 ମିନିଟ୍ ହଉ, ଯାହା ପାଖରେ ଟାଇମ୍ ଥିବ ଅଧଘଣ୍ଟା ବସିପାରିବ କି ଘଣ୍ଟାଏ ବସିପାରିବ, କିଛି ବି ସେଥିରେ ଟାଇମ୍ର କିଛି ଇଏ ନାହିଁ ଯେ ତୁମେ 5 ମିନିଟ୍ ବସିଲେ ପଳ, ତୁମେ ଘଣ୍ଟାଟେ ବସିଲେ ପଳ, ଏମିତି କିଛି ନାହିଁ। ତୁମେ ଯେତେ ସମୟ ବସି ଠାକୁରଙ୍କୁ ଡାକିପାରିବ। ତୁମେ ଚାହିଁବ ଦିନ ସାରା ବସି ଠାକୁରଙ୍କୁ ଡାକିବ ତ କିଛି ପ୍ରୋବ୍ଲେମ୍ ନାହିଁ ଡାକିବାର। ତ ଏମିତି ଠାକୁରଙ୍କୁ ଡାକିବ, ପୁଣି ଏକ୍ଜିଟ୍ ଗେଟ୍ରେ ବାହାରି ଆସିବ, ବାସ୍, ଆଉ କିଛି ବି ନୁହଁ। ସେଇଠି ଶାନ୍ତିପୂର୍ଣ୍ଣ ଭାବରେ, ଭିତରେ ବିଲକୁଲ ବି ଆବାଜ ବାହାରିବନି, ଯେମିତି ସାଇଲେଣ୍ଟଲି ଯିବ, ସାଇଲେଣ୍ଟଲି ଆସିବ, ଭିତରେ କିଛି ବି ଆବାଜ ଶୁଭାଯିବନି। ବାକି ଆଜି ଗୋଟେ ଜିନିଷ ଦେଖିଲି, ଆମେ ସନ୍ଧ୍ୟା ଟାଇମ୍ରେ ଯାଉଥିଲୁ ନାଇଁ, ତ 10ରୁ 15 ମିନିଟ୍ ଭିତରେ ସେମାନଙ୍କର ମାନେ ଠାକୁରଙ୍କ ବିଷୟରେ କିଛି ନା କିଛି କହିଥାଉଛନ୍ତି, ମାନେ ସବୁ ଠାକୁର ହିନ୍ଦୁମାନଙ୍କ ପାଇଁ ସବୁ। ଆଉ ଏମିତି ନାହିଁ ଯେ ତମେ ହିନ୍ଦୁ ହେଇଗଲ, ତମେ ଖ୍ରୀଷ୍ଟିଆନ ହେଇଗଲ, ତମେ ଯାଇପାରିବନି, ତମେ ମୁସଲିମ ହେଇଗଲ, ସେମିତି କିଛି ନାହିଁ। ସମସ୍ତେ ଯାଇପାରିବେ, ଯିଏ ଯାହାର ଭଗବାନଙ୍କୁ ଡାକିପାରିବେ। ତ ସେମିତି ସେମାନେ ବି ଆଜି ସନ୍ଧ୍ୟା ଟାଇମ୍ରେ 5ଟା ବେଳୁ ଆମେ ଯାଇଥିଲୁ, ତ ବିଭିନ୍ନ ମାନେ ଯେମିତି ହିନ୍ଦୁ ପାଇଁ ଅଲଗା, ଖ୍ରୀଷ୍ଟିଆନ ପାଇଁ ଅଲଗା, ମୁସଲିମ ପାଇଁ ଅଲଗା, ସମସ୍ତଙ୍କ ପାଇଁ ଅଲଗା ଅଲଗା ଠାକୁରଙ୍କୁ ଡାକୁଥିଲେ। ଭଲ ଲାଗିଲା ସେଇଟା। ଆଉ ଏମିତି ତ ସେଇଆ, ଆଉ ସେଇଟା ଦେଖି ଆସିଲୁ ବୁଲିକି। ଆଉ କାଲକାଜି ବି ଆପଣଙ୍କୁ ଦେଖିଲି, କାଲକାଜି ମନ୍ଦିର ବି ଦେବୀ ମାଆଙ୍କୁ ଆପଣଙ୍କୁ ଦେଖେଇ ଦେଇଛି, ଭିଡ଼ିଓ ଦେଖିବେ। ଆପଣଙ୍କୁ ଲୋଟସ୍ ଟେମ୍ପଲ୍, କାଲକାଜି ମାତା କେମିତି ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ବାରମ୍ବାର ବାରମ୍ବାର ଯାଏ। ଆଉ କାଲକାଜି ମନ୍ଦିରର ଚାରିପଟେ ଯେଉଁ ଗେଟ୍ ଗୁଡ଼ାକ ଲାଗିଛି, ଆପଣ ଭିଡ଼ିଓରେ ମୁଁ ଦେଖେଇ ଦେଇଛି, ଗେଟ୍ ଗୁଡ଼ାକ ଯେଉଁ ଲାଗିଛି ସେମାନେ ପୁରା ରୂପାରେ ବନା ହେଇଛି। ଠିକ୍ ଅଛି, ବଢ଼ିଆ ଲାଗୁଛି ଗେଟ୍ ଗୁଡ଼ାକ। ରୁଷା ଚାରିପଟେ ରୂପାରେ ବନା ହେଇଛି, ତାପଟେ ଲୁହାର ଗ୍ରିଲ୍ ଲାଗିଯାଇଛି, ତାକି କିଏ ଚୋର ଫୋର ଆସିକି ତାଡ଼ିକି ନ ନେଇଯାଏ, ସେଥିପାଇଁ ଲୁହାର ଗେଟ୍ ବି ଲାଗିଯାଇଛି। ଏମିତି ପୋଲିସ ପ୍ରୋଟେକ୍ସନ୍ ବି ଅଛି ସେଇଠି, ଏମିତି ନାହିଁ ଯେ ନାହିଁ, ଅଛି। ଆଉ ଠାକୁରଙ୍କୁ ବି ରୂପା ସୁନାରେ ସବୁ ପିନ୍ଧେଇଛନ୍ତି। ଏମିତି ସବୁ ବହୁତ ଭଲ ଲାଗେ। ତ ଏମିତି ବୁଲି ବୁଲି ଆସିଲୁ। ଆଉ ତ ସେଇଆ, କେଉଁ ଜାଗାରେ ଭିଡ଼ିଓ ଆଲାଉ ଥାଏ, କେଉଁଟା ଆଲାଉ ନଥାଏ, କ'ଣ କରିବି? ମୁଁ ଭାବିଥିଲି ଆପଣମାନଙ୍କୁ ମେଟ୍ରୋରେ ଯିବାକୁ ହେଲେ କେମିତି କ'ଣ ପ୍ରୋସିଜର୍ ଥାଏ ଆପଣଙ୍କୁ ବତେଇବି ବୋଲି, ସେଇଟା ବି ହେଇପାରିଲାନି, କ'ଣ କରିପାରିବି? ଆଉ ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ଜଣାଇ ଦେଉଛି, ମୁଁ ମାମୁନି, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂ। ତ ଆପଣମାନଙ୍କର ଭଲ ପାଇବା ନିହାତି ମୋତେ ଦରକାର। ତେଣୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ସାଙ୍ଗମାନେ, ଏମିତି ଜରୁର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ମୁଁ ଆପଣଙ୍କୁ ସରି ମାଗୁଛି, ତାକି ମୁଁ ମେଟ୍ରୋରେ ଯିବା ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିଲିନି, ଆଲାଉ ନଥିଲା, ତ କ'ଣ କରିପାରିବି ମୁଁ? ତ ରାଧେ ରାଧେ, ଗୁଡ଼୍ ନାଇଟ୍।